ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ଏବଂ ସୁଭଦ୍ରା ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କୁ ମିଳିବ 2000 ଟଙ୍କା, ସୁଭଦ୍ରା ଯୋଜନାରେ ମଧ୍ୟ ମିଳିବ 5000 ଟଙ୍କା। ଏହି ଦୁଇଟି ଯୋଜନାରେ ଏବେ ସବୁ ହିତକାରୀଙ୍କୁ ମିଳିବ ଟଙ୍କା, କିନ୍ତୁ ଯୋଗ୍ୟ ହିତକାରୀ ହୋଇଥିଲେ ମିଳିବ। ତେବେ କେଉଁ ମହିଳାମାନଙ୍କୁ ଟଙ୍କା ମିଳିବ ଆଉ କେଉଁ ମହିଳାମାନଙ୍କୁ ଟଙ୍କା ମିଳିବନି, ସେହିପରି ପିଏମ୍ କିଷାନ ଯୋଜନାରେ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ ଏବଂ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ ନାହିଁ, ଯଦି ଟଙ୍କା ମିଳିବ ତାହେଲେ ଆମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ସେ ପିଏମ୍ କିଷାନ ଯୋଜନା ହେଉ କିମ୍ବା ସୁଭଦ୍ରା ଯୋଜନା ହେଉ, ତ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ନାମ ଯଦି ଲିଷ୍ଟରେ ଥିବ ତ ସେମାନଙ୍କୁ ଟଙ୍କା ମିଳିବ, ନମ୍ବର 1। ନମ୍ବର 2ରେ ଯଦି ଆପଣଙ୍କର ବେନିଫିଟ୍ ଲିଷ୍ଟରେ ନାମ ଅଛି, ତାହେଲେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ। କିନ୍ତୁ ଯଦି ଆପଣଙ୍କର ନମ୍ବର 3ରେ ଯଦି ପ୍ରୋସେସିଂ ରହିଛି ଆପଣଙ୍କ ନାମ ଏବଂ ଆପଣଙ୍କର ପେଣ୍ଡିଂ ମଧ୍ୟ ରହିଛି, ଏହି କ୍ଷେତ୍ରରେ କେବେ ହେଲେ ମିଳିବ ନାହିଁ ଟଙ୍କା। ଏହାର ସଲ୍ୟୁସନ୍ ଆପଣମାନଙ୍କୁ କ'ଣ କଲେ ଚାଷୀଙ୍କୁ ଟଙ୍କା ମିଳିବ ନା, ସେଥିପାଇଁ ଆପଣମାନଙ୍କୁ ଗୋଟିଏ KYC କରିବା ପାଇଁ ପଡ଼ିବ, ଯେଉଁଟାକି eKYC କୁହାଯାଏ। ସେଇଟାକୁ ଆପଣମାନେ ପ୍ରଥମେ ବ୍ୟାଙ୍କରେ ଗୋଟିଏ କରିବେ, ତା ସହିତ ଅଫିସିଆଲି ସାଇଟ୍କୁ ଯାଇ pmkisan.gov.inକୁ ଯାଇ ଏଠି ମଧ୍ୟ ଗୋଟେ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଆସନ୍ତୁ ଜାଣିବା ସୁଭଦ୍ରା ଯୋଜନାରେ କେଉଁ ମହିଳାଙ୍କୁ ଟଙ୍କା ମିଳିବ ଆଉ କେଉଁ ମହିଳାମାନଙ୍କୁ ଟଙ୍କା ମିଳିବ ନାହିଁ। ଯାହାକି ଗତ ସୂଚନା ଅନୁଯାୟୀ ପ୍ରଭାତୀ ପରିଡ଼ା କହିଛନ୍ତି, ପ୍ରତି ହିତକାରୀଙ୍କୁ ଟଙ୍କା ମିଳିବ ପ୍ରଥମ କିସ୍ତିରେ। ତୃତୀୟ ପେଜ୍ର ହିତକାରୀଙ୍କୁ ଏବେ ଟଙ୍କା ମିଳିବା ପାଇଁ ଯାଉଛି 2000 ଟଙ୍କା। କେବେ ମିଳିବ ନା, ଡିସେମ୍ବର ମାସରେ ଘୋଷଣା କରାଯାଇଛି। ତେଣୁକରି ଆପଣମାନେ ଜାଣିଥିବେ, ପ୍ରତି ମହିଳାମାନଙ୍କୁ ପାଖାପାଖି ଏବେ 60 ଲକ୍ଷରୁ ଅଧିକ ହିତକାରୀଙ୍କୁ ଟଙ୍କା ମିଳିସାରିଛି। ସେଥିପାଇଁ ବେନିଫିଟ୍ ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ଯାହା ଏବେ ଏବେ ନୋଟିସ୍ ଆସିଛି, କିଛି ଏପ୍ରୁଭାଲ୍ ଅଛି, କିଛି ପ୍ରୋସେସିଂ ଅଛି, ତ ସେଇମାନଙ୍କୁ ମଧ୍ୟ ଟଙ୍କା ମିଳୁଛି ଏବଂ ଯେଉଁମାନଙ୍କ ରିଜେକ୍ଟ ରହିଛି ତ ସେମାନଙ୍କୁ ଟଙ୍କା ମିଳୁନାହିଁ। କାହିଁକିନା ଏବେ ଅଫିସିଆଲ ସାଇଟ୍ ଅନୁଯାୟୀ ଆଧାର କାର୍ଡ଼ ଥ୍ରୁରେ ସିଧାସଳଖ ମିଳୁଛି। ତେଣୁ କରିକି ଏଠି ଜଣାପଡ଼ିଲା ଯେ ଯଦି ଜଣେ ମହିଳା ସେମାନଙ୍କୁ ଟଙ୍କା ମିଳିନାହିଁ, ତାହେଲେ ସେମାନେ eKYC କରିବେ। କେତେଜଣ ଅଛନ୍ତି, eKYC କରିଲା ପରେ ବି ସେମାନଙ୍କୁ ଟଙ୍କା ମିଳୁନାହିଁ। ସେ ଭାବୁଛନ୍ତି ଆମମାନଙ୍କୁ ଆଉ ମିଳିବ ନାହିଁ, କିନ୍ତୁ ମିଳିବ। କାରଣ ଷ୍ଟେପ୍ ବାଇ ଷ୍ଟେପ୍ ବାଇ ସମସ୍ତଙ୍କର ଭେରିଫାଇ କରାଯିବ। ଭେରିଫାଇ କରିସାରିଲା ପରେ ଆପଣମାନଙ୍କୁ ଟଙ୍କା ମିଳିବ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।